ମାରିବାକୁ ସ୍ତ୍ରୀ ଦେଇଥିଲା ସୁପାରୀ ବା ସ୍ୱାମୀକୁ କିଭଳି, ଯୋଉଠି ସ୍ୱାମୀକୁ ବିବାହ କରିଥିଲେ ସ୍ତ୍ରୀ ଏବଂ ସାତ ଜନ୍ମର ସାଥୀ କୁହାଯାଏ ସ୍ୱାମୀକୁ, ସେଇଠି ସ୍ୱାମୀକୁ ନିଜ ରାସ୍ତାରୁ ହଟାଇବା ପାଇଁ ସ୍ତ୍ରୀ ସୁପାରୀ ଦେଇଥିଲେ। ଆଉ କୌଣସି ବ୍ୟକ୍ତି ନୁହେଁ, ଆଉ କାହା ସହିତ କୌଣସି ପ୍ରକାର ଷଡ଼ଯନ୍ତ୍ର ନାହିଁ ବା କୌଣସି ବାଦ ବିବାଦ ନାହିଁ। ନିଜର ସ୍ତ୍ରୀ ନିଜ ସ୍ୱାମୀକୁ ବାଟରୁ ହଟାଇବା ପାଇଁ ବା ନିଜ ରାସ୍ତାରୁ ସଫା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ଏବଂ ସୁପାରୀ ଦେଇଥିଲା କିଭଳି ସ୍ୱାମୀକୁ ନିଜ ରାସ୍ତାରୁ ହଟାଯିବ। ଏ ଖବର ବେଶ ଆଶ୍ଚର୍ଯ୍ୟ ଲାଗେ ଶୁଣିଲେ, କାରଣ ଏମିତି କ'ଣ ଘଟିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯୋଉଠି ସ୍ୱାମୀକୁ ନିଜ ରାସ୍ତାରୁ ହଟାଇବା ପାଇଁ ସେ ଏଭଳି ଏକ ଷଡ଼ଯନ୍ତ୍ର କରିଥିଲେ। ଏବଂ ସେ ହେଉଛନ୍ତି ଜଣେ ଇଞ୍ଜିନିୟରଙ୍କର ସ୍ତ୍ରୀ ଏବଂ ନିଜ ଇଞ୍ଜିନିୟର ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ସୁପାରୀ ଦେବାକୁ ପଛାଇ ନଥିଲେ। ଏବଂ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ କଥା କି ଏମିତି କ'ଣ ଘଟିଲା ଯୋଉଥିପାଇଁ ସ୍ତ୍ରୀଟିଏ ନିଜର ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ଚିନ୍ତା କଲା ବା ଏ ପୁରା ଷଡ଼ଯନ୍ତ୍ର ରଚିଲା। ଏବଂ ୟା ପଛରେ ଯାହା ପ୍ରମୁଖ କାରଣ ସାମ୍ନାକୁ ଆସିଛି, ସିଏ ହେଉଛି ପରକୀୟା ପ୍ରୀତି। ଏକ ଅଭାବନୀୟ ଘଟଣା ଘଟିଛି ଜଣେ ଇଞ୍ଜିନିୟରଙ୍କ କ୍ଷେତ୍ରରେ। ନିଜ ଡ୍ରାଇଭର ସହିତ ପରକୀୟା ପ୍ରେମରେ ଉବୁଟୁବୁ ହୋଇଥିବା ଜଣେ ସ୍ତ୍ରୀ ତାର ହିତାହିତ ଜ୍ଞାନ ଭୁଲି ନିଜ ପ୍ରେମିକ ସହିତ ମିଶି ନିଜ ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ଏ ପୁରା ଷଡ଼ଯନ୍ତ୍ର ରଚିଥିଲା। କେବଳ ସେତିକି ନୁହେଁ, ପ୍ରେମିକ ସହିତ ମିଶି ସ୍ୱାମୀକୁ ହତ୍ୟା କରିବା ପାଇଁ ସୁପାରୀ କିଲରଙ୍କୁ ସୁପାରୀ ବି ଦେଇଥିଲା। ଦୁଇ ଦୁଇ ଜଣ ସୁପାରୀ କିଲରଙ୍କୁ ସୁପାରୀ ବି ଦେଇଥିଲା। ଇଞ୍ଜିନିୟରଙ୍କର ପତ୍ନୀ ସୁପାରୀ ଦେଇଥିଲେ। ହେଲେ ସବୁ ଘଟଣା ଭଳି ହତ୍ୟାକାଣ୍ଡ ଘଟିବା ପରେ ବା ଏ ହତ୍ୟା ଉଦ୍ୟମ କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। ବରଂ ହତ୍ୟାକାଣ୍ଡର ଅବ୍ୟାହତି ପୂର୍ବରୁ ଏ ମାମଲା ସାମ୍ନାକୁ ଆସିଛି, ଯୋଉଠି ଆକ୍ରମଣ ହେଲା ଇଞ୍ଜିନିୟରଙ୍କ ଉପରେ। ମରଣାନ୍ତକ ଆକ୍ରମଣରେ କୌଣସି ମତେ ବଞ୍ଚିବାକୁ ସକ୍ଷମ ହୋଇଥିଲେ ଇଞ୍ଜିନିୟର ଏବଂ ଘଟଣାରେ ଏତଲା ଦିଆଯାଇଥିଲା ଏବଂ ଏ ପୁରା ଘଟଣାର ପର୍ଦ୍ଦାଫାଶ ହୋଇପାରିଥିଲା। ଆଉ ପୋଲିସ ଘଟଣାର ମୂଳକୁ ଯାଇ ଅପରାଧୀକୁ ଧରିବା ଲାଗି ଉଦ୍ୟମ କରିଛି। ଥରଟିଏ ସୁପାରୀ କିଲରଙ୍କ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ସ୍ୱାମୀର ଅଭିଯୋଗ ଆଧାରରେ ଇଞ୍ଜିନିୟରଙ୍କ ପତ୍ନୀ ସହିତ ପରକୀୟା ପ୍ରେମରେ ପଡ଼ିଥିବା ଡ୍ରାଇଭରକୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିବାକୁ ସକ୍ଷମ ହୋଇଛି। ଇଞ୍ଜିନିୟରକୁ ରାସ୍ତାରୁ ହଟିବା ପାଇଁ କେମିତି ସବୁ ଷଡ଼ଯନ୍ତ୍ର ହୋଇଥିଲା, ତାର ଗୁମର ଖୋଲିଛି ଡ୍ରାଇଭର, ଯେତେବେଳେ ଡ୍ରାଇଭରକୁ ପୋଲିସ ପଚରାଉଚରା କରିଛି। ଏବଂ ପ୍ରମୁଖ କାରଣ ଯାହା ସାମ୍ନାକୁ ଆସିଛି, ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଭିତରେ ସିଏ ହେଉଛି ତୃତୀୟ ବ୍ୟକ୍ତି ବା ପ୍ରେମିକ ଡ୍ରାଇଭର ଯେତେବେଳେ ଏଣ୍ଟ୍ରି ନେଇଥିଲା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁକିଛି ଠିକଠାକ ଚାଲିଥିଲା, କିନ୍ତୁ ଯେତେବେଳେ ସ୍ୱାମୀଙ୍କର ବଦଳି ଆଉ ଏକ ସହରକୁ ହେଇଥିଲା, ସେ ସମୟରେ ସ୍ୱାମୀଙ୍କୁ ରାସ୍ତାରୁ ହଟାଇବାକୁ ସ୍ତ୍ରୀ ଚିନ୍ତା କରିଥିଲେ ଏବଂ ଇଞ୍ଜିନିୟର ପତ୍ନୀଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ନିଜ ଘରେ ରହିଥିବା ଡ୍ରାଇଭରଙ୍କ ସହିତ। ଯେଉଁ ଡ୍ରାଇଭରକୁ ନିଜର ଇଞ୍ଜିନିୟର ସ୍ୱାମୀ ଜଣେ ରଖିଥିଲେ, ସେଇ ଡ୍ରାଇଭର ଅଶୋକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପ୍ରେମ ବା ଏ ପରକୀୟା ପ୍ରୀତି ଏକଦମ ଜୋରଦାର ହୋଇଥିଲା। ପ୍ରେମିକ ସହିତ ମିଶି ସ୍ୱାମୀକୁ ହତ୍ୟା କରିବାର ଏ ଷଡ଼ଯନ୍ତ୍ରର ସତ୍ୟାସତ୍ୟ ସାମ୍ନାକୁ ଆସୁଛି। ପୋଲିସ ତଦନ୍ତ କରୁଛି, ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି। ପୁରା ଘଟଣାଟି କିଛି ଏମିତି ହେଲା ଯେ ଅଶୋକ କୁମାର ସାହୁ ଇଲେକ୍ଟ୍ରିକାଲ ଇଞ୍ଜିନିୟର ଭାବେ ଭୁବନେଶ୍ୱର ମଞ୍ଚେଶ୍ୱରରେ କାମ କରୁଥିଲେ। ନିଜ କାର୍ ଚଳାଇବା ପାଇଁ ସେ ଜଣେ ଡ୍ରାଇଭରକୁ ବି ନିଯୁକ୍ତି ଦେଇଥିଲେ। ଇତିମଧ୍ୟରେ ଇଞ୍ଜିନିୟରଙ୍କର ବଦଳି ହୋଇଯାଇଥିଲା ପୁରୀରୁ। ଭୁବନେଶ୍ୱର ମଞ୍ଚେଶ୍ୱରରେ କାମ କରୁଥିଲେ, କିନ୍ତୁ ପୁରୀକି ବଦଳି ହୋଇଯାଇଥିଲା ଏବଂ ଇଞ୍ଜିନିୟରଙ୍କ ଅନୁପସ୍ଥିତିର ସୁଯୋଗ ନେଇ ଇଞ୍ଜିନିୟରଙ୍କ ପତ୍ନୀ ଏବଂ ଡ୍ରାଇଭର ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ବା ପରକୀୟା ପ୍ରୀତି ଜୋରଦାର ହୋଇଥିଲା। ଆଉ ଏଥିରେ ବଳି ପଡ଼ିଥିଲେ ବା ଛନ୍ଦି ହୋଇଥିଲେ କିଏ ନା ଇଞ୍ଜିନିୟର। ଏବଂ ଏ ପରକୀୟା ଜାଲରେ, ପରକୀୟା ପ୍ରେମର ଜାଲରେ ଛନ୍ଦି ହୋଇଥିଲେ ଇଞ୍ଜିନିୟର। ଧୀରେ ଧୀରେ କଥା ସାମ୍ନାକୁ ଆସିଥିଲା, ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିଲା ଡ୍ରାଇଭରକୁ ନେଇକି, ନିଜ ଘରେ ରଖିଥିବା ଡ୍ରାଇଭରକୁ ନେଇକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୋଇଥିଲା। ଏବଂ କଥା କେତେବେଳେ ଅଧିକ ବଢ଼ିଥିଲା, ଯେତେବେଳେ ମଞ୍ଚେଶ୍ୱରରୁ ସ୍ୱାମୀଙ୍କର ବଦଳି ହେଇଯାଇଥିଲା ପୁରୀକୁ। ସେଇଠି ଏ ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଥିବା ସମ୍ପର୍କରେ ଫାଟ ସୃଷ୍ଟି ହେଇଥିଲା। ଏବଂ ଫାଟ କାହା ପାଇଁ ସୃଷ୍ଟି ହେଇଥିଲା ନା ନିଜ ଘରେ ଯେଉଁ ଡ୍ରାଇଭରକୁ ସେ ଆପଏଣ୍ଟ କରିଥିଲେ ବା ଯେଉଁ ଡ୍ରାଇଭରକୁ ରଖିଥିଲେ, ସେ ଡ୍ରାଇଭର ପାଇଁ ହିଁ ଏ ଘଟଣାରେ ସାମ୍ନାକୁ ଆସିଲା ବିବାଦ ଏବଂ ବିବାଦରେ ବଳି ପଡ଼ିବାକୁ ଯାଉଥିଲେ ଇଞ୍ଜିନିୟର ସ୍ୱାମୀ। ଏବଂ କଥା ଏତେ ଆଗକୁ ଚାଲି ଯାଇଥିଲା ଇଞ୍ଜିନିୟରଙ୍କ ପତ୍ନୀ ଏବଂ ଡ୍ରାଇଭର ଭିତରେ ଯେ ଶେଷରେ ନିଜର ସ୍ୱାମୀଙ୍କୁ ବାଟରୁ ହଟେଇବାକୁ ବା ନିଜ ରାସ୍ତାରୁ ହଟେଇବାକୁ ଚିନ୍ତା କରିଥିଲେ ଇଞ୍ଜିନିୟରଙ୍କର ପତ୍ନୀ। ଏବଂ ଯେତେବେଳେ ପୁରୀରେ ରହୁଥିଲେ ଇଞ୍ଜିନିୟର ସ୍ୱାମୀ, ସେ ସମୟରେ ସୁନ୍ଦରପଦାରେ ଏକ ଆପାର୍ଟମେଣ୍ଟରେ ରହୁଥିଲେ ଉଭୟ ଡ୍ରାଇଭର ଏଥିସହିତ ଇଞ୍ଜିନିୟରଙ୍କର ପତ୍ନୀ ଏବଂ ଆପାର୍ଟମେଣ୍ଟରେ ଉଭୟ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ରହୁଥିଲେ। ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, ମରଣାନ୍ତକ ଆକ୍ରମଣ କରାଗଲା ଇଞ୍ଜିନିୟରକୁ, ଯେଉଁ ସମୟରେ ଇଞ୍ଜିନିୟର ଯାଉଥିଲେ ମର୍ଣ୍ଣିଂ ୱାକ୍ରେ। ସେ ସମୟରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିକଟରେ ଇଞ୍ଜିନିୟରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ଲୁହା ପାଇପ୍ରେ ଆକ୍ରମଣ ହେଲା ପରେ କୌଣସି ବର୍ତ୍ତେ ଜୀବନ ବଞ୍ଚାଇବାକୁ ସକ୍ଷମ ହୋଇଥିଲେ। ଗୁରୁତର ଭାବେ ଆହତ ହୋଇଥିଲେ, ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, କିନ୍ତୁ ଜୀବନ ବଞ୍ଚାଇବାକୁ ସକ୍ଷମ ହୋଇଥିଲେ। ପରବର୍ତ୍ତୀ ସମୟରେ କଥା ଥାନାକୁ ଆସିଥିଲା ଏବଂ କୌଣସି ପ୍ରକାର ଅନ୍ଦାଜା ନଥିଲା ବା କୌଣସି ପ୍ରକାର ଏ ସନ୍ଦେହ ନଥିଲା କି ନିଜ ପତ୍ନୀ ନିଜ ସ୍ୱାମୀକୁ ବାଟରୁ ହଟାଇବା ପାଇଁ ସୁପାରି ଦେଇଛି। ପୁଣି ଦୁଇ ଦୁଇ ଜଣ ସୁପାରି କିଲରଙ୍କୁ ସୁପାରି ଦିଆଯାଇଥିଲା, 1 ଲକ୍ଷ ଟଙ୍କାର ସୁପାରି। ଏବଂ ଯେତେବେଳେ ପୁଲିସ ଚଢ଼ଉ କରିଥିଲା, ଏ ଘଟଣା ଯେତେବେଳେ ଥାନାରେ ପହଞ୍ଚିଥିଲା, ମାମଲା ଦିଆଯାଇଥିଲା, ଏତଲା ହେଇଥିଲା, ସେ ସମୟରେ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା ଏବଂ ଏକ ଆପାର୍ଟମେଣ୍ଟରେ ଚଢ଼ଉ କରିଲା ପରେ ଏ ଘଟଣା ସାମ୍ନାକୁ ଆସିଥିଲା କି ଯେଉଁ ଆପାର୍ଟମେଣ୍ଟରେ ଡ୍ରାଇଭର ଏବଂ ଇଞ୍ଜିନିୟରଙ୍କର ପତ୍ନୀ ରହୁଥିଲେ, ସେଇଠି ଉଭୟଙ୍କର ପରିଚୟ କ'ଣ ଥିଲା ନା ସ୍ୱାମୀ ଆଉ ସ୍ତ୍ରୀର ପରିଚୟ ଦେଇ ରହୁଥିଲେ ଏବଂ ସ୍ୱାମୀ ସ୍ତ୍ରୀର ପରିଚୟରେ ଆପାର୍ଟମେଣ୍ଟରେ ରହୁଥିଲେ। କିନ୍ତୁ ଯେତେବେଳେ ଡ୍ରାଇଭରକୁ ଧରିବାକୁ ସକ୍ଷମ ହେଇଛି ପୁଲିସ, ଗିରଫ କରିବାକୁ ସକ୍ଷମ ହେଇଛି, ସେଇଠି କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ବା ଖଳନାୟିକା ଅଛନ୍ତି ସ୍ତ୍ରୀ, ସିଏ କିନ୍ତୁ ଫେରାର ଅଛନ୍ତି ଏବଂ ଏଥିସହିତ ଦୁଇ ସୁପାରି କିଲରକୁ ମଧ୍ୟ ଏବେ ଯାଏ ଧରିବାକୁ ସକ୍ଷମ ହେଇନାହିଁ ପୁଲିସ। ବିଭିନ୍ନ ସ୍ଥାନରେ ଖୋଳତାଡ଼ ଜାରି ରହିଛି ଏବଂ ଚଢ଼ଉ ଜାରି ରହିଛି ଏବଂ ଏ ଘଟଣାରେ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଥିବା ବେଳେ କିନ୍ତୁ ଏଯାଏ ଇଞ୍ଜିନିୟରଙ୍କର ପତ୍ନୀଙ୍କର କୌଣସି ପତ୍ତା ନାହିଁ ଏବଂ ସୁପାରି କିଲରଙ୍କର ମଧ୍ୟ କୌଣସି ପତ୍ତା ନାହିଁ। ଏବଂ ସ୍ତ୍ରୀ ଓ ଡ୍ରାଇଭର ମିଶି ଦୁଇ ସୁପାରି କିଲରଙ୍କୁ 1 ଲକ୍ଷ ଟଙ୍କା ଦେଇଥିଲେ ରାସ୍ତାରୁ ନିଜର ସ୍ୱାମୀକୁ ହଟାଇବା ପାଇଁ। ଏ ଘଟଣାରେ ପୁଲିସକୁ ବର୍ତ୍ତମାନ ସମୟରେ ଯେତେବେଳେ ଡ୍ରାଇଭର ମିଳିସାରିଛି, ଡ୍ରାଇଭରକୁ ପଚରାଉଚରା ପରେ ପୁରା ସତକୁ ମାନିଛି ଡ୍ରାଇଭର ଏବଂ ଡ୍ରାଇଭର ମୁହଁରୁ ସତ ଜାଣିଲା ପରେ ପରବର୍ତ୍ତୀ ସମୟରେ ପୁଲିସର ସ୍କାନରରେ ଅଛନ୍ତି ଯେ ଇଞ୍ଜିନିୟରଙ୍କର ପତ୍ନୀ, ଏଥିସହିତ ଦୁଇ ସୁପାରି କିଲର କୋଉଠି ଅଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ଖୋଜୁଛି ପୁଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଖବର ବେଶ ଚାଞ୍ଚଲ୍ୟକର ଖବର, ଯୋଉଠି ଅନେକ ସ୍ଥାନରେ ଆମେ ଦେଖିଥାଉ ଏ ଖବର ଆସେ, କିନ୍ତୁ ବେଶ ଫିଲ୍ମି ଷ୍ଟାଇଲର ଏ ଘଟଣା ବା କାହାଣୀ, ଯୋଉଠି କ୍ରାଇମ୍ ରହିଛି, ଥ୍ରିଲର ରହିଛି ଏବଂ ଏ ଘଟଣାରେ ଜଣେ ପତ୍ନୀ ନିଜର ଇଞ୍ଜିନିୟର ସ୍ୱାମୀଙ୍କୁ ସୁପାରି ଦେଉଛନ୍ତି ରାସ୍ତାରୁ ହଟାଇବା ପାଇଁ ଏବଂ ୟା ପଛର ପ୍ରମୁଖ କାରଣ ହେଉଛି ପରକୀୟା ପ୍ରୀତି। କେମିତି ଦେଖୁଛନ୍ତି ସାର୍ ଘଟଣାକୁ?
ଦେଖନ୍ତୁ, ଏଇଟା ଗୋଟେ ପ୍ରି ପ୍ଲାନ୍ ମ୍ୟାନରରେ କରାଯାଇଛି। ତା ପୂର୍ବରୁ ଗୋଟେ କ୍ରିମିନାଲ କନସ୍ପିରେସି କରାଯାଇଛି ଏବଂ ସେ ଅନୁସାରେ ସେ ସୁପାରି କିଲରକୁ ଯୋଗାଡ଼ କରିଛନ୍ତି ଏବଂ ସୁପାରି କିଲର ସାଙ୍ଗରେ ମଧ୍ୟ ଡିଲ୍ କରିଛନ୍ତି କେତେ ପଇସା ତାଙ୍କର ହବ। ତେଣୁ ଯୋଉମାନେ କେବଳ ଯେ ଯୋଉମାନେ ହତ୍ୟା କରନ୍ତି ବା ହତ୍ୟା ଉଦ୍ୟମ, ସେମାନେ ଏତେ ଦଣ୍ଡିତ ନୁହଁ। ଯୋଉମାନେ କନସ୍ପିରେସିରେ ଅଛନ୍ତି, ଯେମିତିକି ଆମ ତାଙ୍କ ପତ୍ନୀ କହୁଛନ୍ତି, ସିଏ ମଧ୍ୟ ଏଇ କନସ୍ପିରେସିରେ ଜଣେ ଆକ୍ଟିଭ ମେମ୍ବର କହିବାକୁ ଗଲେ ଭୁଲ ହବନି। ତେଣୁ ଦେଖାଯିବ ଯେ ୟାର ପଛରେ କଣ କାରଣ ଥିଲା। ଆପଣ ଯେତେବେଳେ ଦେଖନ୍ତୁ, ଯେକୌଣସି ଗୋଟେ ଅପରାଧ ହେଲେ ତା ପଛରେ ଗୋଟେ ମୋଟିଭ ଥାଏ। ଏଠି ସେ କାହିଁକି ତାଙ୍କୁ ରାସ୍ତା ହଟାଇବାକୁ ଚାହୁଁଥିଲେ? ତ ତାଙ୍କର କାହା ସାଙ୍ଗେ କୌଣସି ଇଲିସିଟ ରିଲେସନସିପ ଥାଇପାରେ ବା କୌଣସି ସମ୍ପତ୍ତି ହାତେଇବା ପାଇଁ ହେଇପାରେ। ଯେତେବେଳେ ଜଣେ ଜଘନ୍ୟ ଅପରାଧଟି କରେ, ମୃତ୍ୟୁ ପରିକା, ହତ୍ୟା ପରିକା, ତେଣୁ ସେ ନିଶ୍ଚିତ ଭାବେ ତାର ଗୋଟେ ମୋଟିଭ ଥିବ। ଏଠି ଯାହା ମୋଟିଭରେ ପୋଲିସ ବର୍ତ୍ତମାନ ସୁଦ୍ଧା କହୁଛି ଯେ ସମ୍ପର୍କ ସିଏ ଅନ୍ୟ କାହା ସହ ରଖିଥିଲେ। ତେଣୁ ଯେତେବେଳେ ମୋଟିଭଟା ପ୍ରୁଫ୍ ହେଇଯିବ, ସେତେବେଳେ ପୋଲିସ ତାଙ୍କ ନାଁରେ ଯୋଉ ଯାହା ସବୁ ଆଇନଗତ ଭାବରେ ଅଛି, ତାଙ୍କୁ ଗିରଫ କରାଯିବା ହଉ, ଗିରଫ କରି ତାଙ୍କୁ କଷ୍ଟଡି ଆଣିବା କଥା।
ସାର୍, ଯଦିଓ ଏବେ ଯାଏ କ'ଣ ଦଫା ଲାଗିଛି ଡ୍ରାଇଭର ବିରୁଦ୍ଧରେ ସାମ୍ନାକୁ ଆସିପାରି ନାହିଁ ବା ତଥ୍ୟ ମିଳିନି, ତଥାପି କ'ଣ ହେଇପାରେ ଏଥିରେ ତଦନ୍ତର ଦିଗ କେମିତି ଦେଖୁଛନ୍ତି? ଡ୍ରାଇଭର ମିଳିସାରିଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ପତ୍ନୀ, ସିଏ ଫେରାର ଅଛନ୍ତି ଏବଂ ଦୁଇ ସୁପାରି କିଲର ଯାହାଙ୍କୁ ସୁପାରି ଦେଇଥିଲେ ଇଞ୍ଜିନିୟରଙ୍କର ପତ୍ନୀ, ସିଏ ବି ଫେରାର ଅଛନ୍ତି।
ଦେଖନ୍ତୁ, ଏଇଟା ସ୍ୱାଭାବିକ ଯେ ଯେତେବେଳେ ଜଣଙ୍କ ନାଁରେ କୌଣସି ପୋଲିସ କେସ୍ ହୁଏ, ସେମାନେ ସମସ୍ତେ ଫେରାର ହେଇଯାଆନ୍ତି ବା ଆତ୍ମଗୋପନ କରନ୍ତି। ଏଇଟା ଗୋଟେ ନୂଆ କଥା ନୁହଁ। କିନ୍ତୁ ମୁଁ ଭାବୁଛି ପୋଲିସ କିଛି ଦିନ ଭିତରେ ଦି ଜଣଙ୍କୁ ଗିରଫ କରିବାରେ ସଫଳ ହବ, କାହିଁକି ନା ଆଜିକାଲି ଯୋଉ ସୁବିଧା ଅଛି, କଲ୍ ଇଲେକ୍ଟ୍ରୋନିକ୍ସ ଯୋଉ ଜିନିଷ ସବୁ ଅଛି ବା ଯୋଉମାନେ IT expert ଅଛନ୍ତି, ତେଣୁ ସେମାନେ କଲ୍ ଡିଟେଲ୍ସ, କଲ୍ ସ୍ପଟ ଜାଣିପାରିବେ। କିନ୍ତୁ ଗୋଟେ କଥା ହଉଛି ଯେ ନିଜର ବିବାହିତା ସ୍ୱାମୀକି ଜଣେ ଯେତେବେଳେ ମାରିବା ପାଇଁ ସୁପାରି କିଲରକୁ ହାୟାର କରୁଛି, ଏ ଯଦିଓ ଏଗୁଡ଼ିକ ଘଟଣା ଗୁଡ଼ିକ ସାଧାରଣତଃ ବିରଳ ବୋଲି କୁହାଯାଇଥାଏ, କିନ୍ତୁ ଜଣେ ଶିକ୍ଷିତ ପରିବାରରେ ଏବଂ ଭାବୁଛି ତାଙ୍କ ପତ୍ନୀ ମଧ୍ୟ ଶିକ୍ଷିତ ଥିବେ, ତେଣୁ ପୋଲିସ ତାଙ୍କୁ ତ ଗିରଫ କରିବାକୁ, ମୁଁ ଭାବୁଛି ଗିରଫ ନିଶ୍ଚୟତଃ ସିଏ ଗିରଫ ତାଙ୍କୁ ଆଣିପାରିବେ ପୋଲିସ ହେଫାଜତକୁ ଦିନେ 2 ଦିନ ଭିତରେ।
ତେଣୁ ପ୍ରକୃତ ଜଣାପଡ଼ିବ ଯେ ହତ୍ୟାର ଉଦ୍ଦେଶ୍ୟ କଣ। ହତ୍ୟାର ଉଦ୍ଦେଶ୍ୟ ପରେ
କିନ୍ତୁ ସାର୍, କ'ଣ ଅନୁମାନ ଲଗେଇବା କି ଦଫା କ'ଣ ଲାଗିଥାଇପାରେ? କାରଣ ଏ ଷଡ଼ଯନ୍ତ୍ର ପଛରେ ଯୋଉ ଦୁଇ ମୁଖ୍ୟ ଅଭିଯୁକ୍ତ ସାମ୍ନାକୁ ଆସିଛନ୍ତି, ସେ ହେଉଛନ୍ତି ଇଞ୍ଜିନିୟରଙ୍କର ପତ୍ନୀ ଏବଂ ଡ୍ରାଇଭର। ଯେହେତୁ ଡ୍ରାଇଭର ଏବେ ଗିରଫ ହୋଇଛି, ତ ଦଫା କ'ଣ ଲାଗିଥାଇପାରେ ଏବଂ ଦଫା ଆଧାରରେ କ'ଣ ହେଇପାରେ ଦଣ୍ଡବିଧାନ?
ଦେଖନ୍ତୁ, ଆପଣଙ୍କର ଏଥିରେ ଯୋଉ ଦଫା ସବୁ ଲାଗିଥିବ ବୋଲି ଆମେ ଅନୁମାନ କରୁଛୁ, ଏଗୁଡ଼ା ସବୁ ଆପଣଙ୍କର ଯେମିତି କହିଲେ 123 ଏବଂ ତାଙ୍କୁ ହତ୍ୟା ପାଇଁ ସୁପାରୀ କିଲରଙ୍କୁ ହାୟାର କରାଯାଇଛି, ସେଗୁଡ଼ିକୁ ଆପଣ ଦେଖିପାରିବେ ଯେମିତି 364, 364A ଅଛି। ଏସବୁ ବହୁତ ଅଫେନ୍ସ ତାଙ୍କ ପାଖରେ ଅଛି ଏବଂ ଏଗୁଡ଼ା ସବୁ ନନ୍ ବେଲେବୁଲ ଏବଂ ଜାମିନ ସାଧାରଣତଃ ମିଳିବା ସହଜ ହୋଇନଥାଏ।
ଆଜ୍ଞା।
କିନ୍ତୁ ତଦନ୍ତ ପୋଲିସ ପ୍ରାଥମିକ ଆଧାରରେ ଯୋଉ ଏଫଆଇଆରଟା ପାଇଲା, ତାକୁ ବେସ୍ କରି ସେ ଗୋଟେ ଅଫେନ୍ସରେ ଗୋଟେ କେସ୍ ରେଜିଷ୍ଟ୍ରି କରିଥାଏ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଇନଭେଷ୍ଟିଗେସନ ଆଗକୁ ଆଗକୁ ଯାଏ, ସେତେବେଳେ ମଧ୍ୟ ଅନ୍ୟାନ୍ୟ ଦଫା ଯାହା ସବୁ ଅପରାଧ କରିଥିବେ ବା ଯାହା ଅଫେନ୍ସ କମିଟ୍ କରିଥିବେ, ତା ଅନୁସାରେ ଦଫା ଲାଗିବ। ଯେହେତୁ ଆମେ ଏଫଆଇଆର କଣ୍ଟେଣ୍ଟଟା ମୁଁ ଭଲକି ଜାଣିନି, ଯଦି ଆମେ ସେଟା ଜାଣିଥାନ୍ତୁ ତାହେଲେ ମୁଁ କହିଥାନ୍ତି କଣ ଅଫେନ୍ସ ଲାଗିପାରିବ। କିନ୍ତୁ ଇଏ ସବୁ ଗୋଟେ ମାନେ ନିଶ୍ଚିତ ଭାବେ ଯୋଉ କୁହାଯାଏ ସିରିୟସ ଅଫେନ୍ସ ନିଶ୍ଚୟ ତାଙ୍କୁ ନାଁରେ ହେଇଥିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେଥିରେ ଆଉ କାହାର ସମ୍ପୃକ୍ତି ଅଛି ଏବଂ ସୁପାରୀ କିଲରକୁ କିଏ।
କିନ୍ତୁ ଏବେ ଯେତେବେଳେ ଡ୍ରାଇଭର ସାର୍ ଗିରଫ ହେଇସାରିଛି, ତ ଆଶା କରିବା କି ଖୁବ୍ ଶୀଘ୍ର ପୁଲିସର କବ୍ଜାକୁ ଅପରାଧୀ ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଇଞ୍ଜିନିୟରଙ୍କର ପତ୍ନୀ ଏବଂ ଦୁଇ ସୁପାରୀ କିଲର, ସେମାନଙ୍କୁ ମଧ୍ୟ ଖୋଜି ପାଇବ ପୁଲିସ।
ଦେଖନ୍ତୁ, ଆପଣ ମାନେ ଯୋଉ ଡ୍ରାଇଭର ଯିଏ ଯେତେବେଳେ ଗିରଫ ହେଇଛି, ତେଣୁ ତାରି ଆଧାରରେ ନିଶ୍ଚିତ ଭାବେ ସିଏ ଯୋଉ ସୁପାରୀ କିଲରଙ୍କ ପାଖରେ ପହଞ୍ଚି ପାରିବ, ସିଏ ମଧ୍ୟ ତାଙ୍କ ପତ୍ନୀ ପହଞ୍ଚି ପାରିବ।
ଆଜ୍ଞା ଆଜ୍ଞା
କାହିଁକିନା ଯେତେବେଳେ ଜଣେ ଗିରଫ ହେଇଗଲା ପରେ କିଛି ଗୋଟେ ସହାୟତା ମିଳିଥାଏ ତାର ବୟାନକୁ ଆଧାର କରି ଏବଂ ଦରକାର ବୟାନଟାକୁ ଯଦି ସେ 24 ଘଣ୍ଟା ଭିତରେ ରେକର୍ଡ କରିପାରୁନି, ତାହେଲେ ତାକୁ ରିମାଣ୍ଡ ମଧ୍ୟ ଆଣି ଯାଇପାରିବେ। ଏବଂ ତାର ତଥ୍ୟକୁ ଆଧାର କରି ଯେ ଯେତେବେଳେ କାହିଁକି ଏମିତି ଗୋଟେ ସେମାନେ କଲେ, କନସ୍ପିରେସି କଲେ, ଏ ସବୁ ଘଟଣା ଆସିପାରିବ। ଯେ ଯେହେତୁ ତଦନ୍ତଟା ବିଶେଷ ବିଳମ୍ବ ହେଇନି, କିଛି ଦିନର ହେଇଛି, ତେଣୁ ମୁଁ ଭାବୁଛି ତଦନ୍ତ ବେଳେ ପୋଲିସ ପହଞ୍ଚି ପାରିବ ଅପରାଧୀ ମାନଙ୍କ ପାଖକୁ ଏବଂ ଏଇ ଅପରାଧୀର ଏପରି ଗୋଟେ ହତ୍ୟା ଘଟଣାର କାହିଁକି କରିଥିଲେ, ତାର ଉଦ୍ଦେଶ୍ୟ କଣ ଥିଲା, ଏଇ ଯୋଉ କଥା।
ଆଜ୍ଞା।
ତେଣୁ ନିଶ୍ଚୟ ତା ଦେହରେ ଆଗକୁ ଆଗକୁ ଯେତେ ଆପଣଙ୍କର ଇନଭେଷ୍ଟିଗେସନ ଯିବ ସେ ଆସିବ। ତେଣୁ ଆମେ ବର୍ତ୍ତମାନ ଆପାତତଃ ଭାବରେ ଏହା ଅନୁମାନ କରିପାରିବା ଯେ ଇଏ ଗୋଟେ ସୁପାରୀ କିଲର ଦିଆଯାଇଛି, ତାମାନେ ନିଶ୍ଚୟ ତାଙ୍କୁ ହତ୍ୟା କରିବା ପାଇଁ ବା କୌଣସି ତାଙ୍କ ରାସ୍ତାରୁ ତାଙ୍କୁ ହଟେଇ ଦେବା ପାଇଁ। ସେଇଟା କଣ ପାଇଁ ଥିଲା ସେଇଟା।
ନିହାତି ସଙ୍ଗୀନ ଦଫା ମଧ୍ୟ ଲାଗିଥିବା ଆଶା କରାଯାଉଛି ଏବଂ ପୁଲିସ ତଦନ୍ତ କରୁଛି, ବିଭିନ୍ନ ସ୍ଥାନରେ ଚଢ଼ଉ ବି କରୁଛି। ଖୁବ୍ ଶୀଘ୍ର ଇଞ୍ଜିନିୟରଙ୍କର ପତ୍ନୀ ତାଙ୍କୁ ଗିରଫ କରିବା ପୁଲିସ ଆଶା କରାଯାଉଛି। ଏଥିସହିତ ଦୁଇ ସୁପାରୀ କିଲର ଯିଏ ଅଛନ୍ତି, ଯାହାଙ୍କୁ 1 ଲକ୍ଷ ଟଙ୍କା ଦିଆଯାଇଥିଲା ସ୍ୱାମୀକୁ ହତ୍ୟା କରିବା ପାଇଁ, ସେ ମଧ୍ୟ ଖୁବ୍ ଶୀଘ୍ର ପୁଲିସ କବ୍ଜାକୁ ଆସିବେ ଆଶା କରାଯାଉଛି। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସଙ୍କ ସହିତ ଆଲୋଚନା କରିଥିଲେ। ଆମ ସହିତ ଆଲୋଚନା ପାଇଁ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ। ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, ପରକୀୟା ପ୍ରେମରୁ ହତ୍ୟା ପର୍ଯ୍ୟନ୍ତ ଷଡ଼ଯନ୍ତ୍ର ସବୁ କିଛି ସତ ସତ ଉଗାରିଛି ଡ୍ରାଇଭରକୁ ଯେତେବେଳେ ଗିରଫ କରାଯାଇଛି। ଏ ଚାଞ୍ଚଲ୍ୟକର କାହାଣୀ କୌଣସି ଫିଲ୍ମର ପ୍ଲଟ୍ ଠାରୁ କମ୍ ନୁହେଁ।
ସୁସ୍ଥ ଦେଖନ୍ତୁ, ଆଜି ମଞ୍ଚେଶ୍ୱର ଥାନାରେ ଏଭଳି ଗୋଟେ ଅଭିଯୋଗ ଆସିଛି ଯେ କି ନିଜ ମଥାର ସିନ୍ଦୁର ନିଜେ ପୋଛିବା ପାଇଁ ଯାହାକି ସ୍ତ୍ରୀ ଜଣକ ସ୍ୱାମୀ ବିରୋଧରେ ଗୋଟେ ସାଂଘାତିକ ଷଡ଼ଯନ୍ତ୍ର କରିଥିଲେ। ସ୍ୱାମୀକୁ ରାସ୍ତାରେ ହଟାଇବା ପାଇଁ ଏପରିକି ସେ ସୁପାରି ମଧ୍ୟ ଦେଇଥିଲେ। ତ ଯେଉଁ କହିପାରିବ ଯେମିତି ବଲିଉଡ଼ ଫିଲ୍ମ କଥା କୁହନ୍ତୁ, ପତି ପତ୍ନୀ ଅର ଓ, ତ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଛି ଯେ କି ଜଣେ ରେଲୱେର ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଯିଏକି ସିନିୟର ଇଲେକ୍ଟ୍ରିକାଲ ଇଞ୍ଜିନିୟର, ସେ ଜଣେ ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଚାକିରି କରୁଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ପୁରୀକୁ ବଦଳି ହୋଇଯାଉଛି। ଏହି ସମୟରେ ଯେହେତୁ ତାଙ୍କର ଗୋଟେ ଛୁଆ ରହୁଛି, ପାଠ ପଢ଼ିବା ପାଇଁ ଗୋଟେ ଗାଡ଼ି କିଣିକରି ତାଙ୍କ ପତ୍ନୀକୁ ଦେଉଛନ୍ତି। ଯେତେବେଳେ ସେ ସ୍କୁଲ ଯିବା ଆସିବା, ଯାହାକି ବୁଲାବୁଲି କରିବା ପାଇଁ ସେ ଡ୍ରାଇଭର ଜଣକ ନିୟୋଜିତ ହୋଇଛନ୍ତି। ତ ଯେତେବେଳେ ପାଖାପାଖି 3 ବର୍ଷ ଧରି ସେ ପୁରୀରେ ତାଙ୍କର ଯାହାକି ଚାକିରି ରହିଯାଉଛି, ତ ସେହି ସମୟ ଭିତରେ ଡ୍ରାଇଭର ଆଉ ତାଙ୍କ ପତ୍ନୀଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ପ୍ରେମ ସମ୍ପର୍କ ଗଢ଼ି ଉଠୁଛି। ପରବର୍ତ୍ତୀ ସମୟରେ ଏପରିକି ଯାହାକି ଅନୈତିକ ସମ୍ପର୍କ ମଧ୍ୟ ଏଭଳି ଭାବରେ ଗଢ଼ି ଉଠୁଛି। ତ ଯେତେବେଳେ ଏ ସମ୍ପର୍କ ବା ଯେଉଁ ସମ୍ପର୍କ ଧୀରେ ଧୀରେ ଆଗକୁ ବଢ଼ିଛି, ସେମାନଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀର ପରିଚୟ ମଧ୍ୟ ସୃଷ୍ଟି ହୋଇସାରିଛି। ତ ଏହାରି ଭିତରେ ଯେତେବେଳେ ତାଙ୍କ ସ୍ୱାମୀ ଜଣକ ଘରକୁ ଆସୁଛନ୍ତି, ବୁଲିବା ପାଇଁ ଆସୁଛନ୍ତି, ସେହି ସମୟରେ ଏ ଅନୈତିକ ସମ୍ପର୍କ ଡ୍ରାଇଭରଙ୍କ ସହିତ ପ୍ରେମ ବିଷୟରେ ଯେତେବେଳେ ସେ ଜାଣିବାକୁ ପାଇଛନ୍ତି, କେଉଁଠି ନା କେଉଁଠି ଗୋଟେ ପାରିବାରିକ କଳହ, ପାରିବାରିକ ଅଶାନ୍ତି ଗୋଟେ ସୃଷ୍ଟି ହୋଇଛି। ତ ଏ ନେଇ ଯେତେବେଳେ ଦେଖିବେ କି ଏ କଥା ଯେତେ ଆଗକୁ ସାମ୍ନାକୁ ଯାଉଛି, ଉଭୟଙ୍କ ଭିତରେ ସେତେ ବିବାଦ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଘଟଣା ଘଟୁଛି। ତ ପରବର୍ତ୍ତୀ ସମୟରେ ଯେ କି ପତ୍ନୀ ଜଣକ ସ୍ୱାମୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ଯେହେତୁ ସେ ଡ୍ରାଇଭର ପ୍ରେମରେ ଅନ୍ଧ ହୋଇସାରିଛନ୍ତି, ତ ଏପରିକି ସୁପାରି ଦେବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ଦୁଇ ଜଣଙ୍କୁ, ଯାହାକି କେନ୍ଦ୍ରାପଡ଼ା ଆଉ ଜଣେ ଭୁବନେଶ୍ୱର ଯୁବକ, ପାଖାପାଖି 80,000ରୁ ଲକ୍ଷେ ଟଙ୍କା ଦେଇଛନ୍ତି ସବୁଦିନ ପାଇଁ ରାସ୍ତାରେ ହଟାଇବା ପାଇଁ। ତ ଯୋଜନା ମୁତାବକ ଯେତେବେଳେ ଦେଖିବି, ଗତ 16 ତାରିଖ ଦିନ ଯେତେବେଳେ ଯିଏକି ଇଲେକ୍ଟ୍ରିକାଲ ଇଞ୍ଜିନିୟର ଜଣକ ଯେତେବେଳେ ସନ୍ଧ୍ୟା ସମୟରେ ଭ୍ରମଣ କରିବା ପାଇଁ ଯାଉଥିଲେ, ସେହି ସମୟରେ ପ୍ଲାଷ୍ଟିକ୍ ପାଇପ୍ ଆଉ ଲୁହା ଯେଉଁ ଷ୍ଟିଲ୍ ପାଇପ୍ ରହିଛି ତାହା ଦ୍ୱାରା ତାକୁ ମରଣାନ୍ତକ ଆକ୍ରମଣ କରୁଛନ୍ତି। ତ ସେହି ସମୟରେ କୋଉଠି ନା କୋଉଠି ଯେନତେନ ପ୍ରକାର ସେ ରକ୍ତାକ୍ତ ହୋଇ ଦୌଡ଼ି ପଳାଇଛନ୍ତି। ପରବର୍ତ୍ତୀ ସମୟରେ ସେ ଥାନାରେ ଅଭିଯୋଗ କରୁଛନ୍ତି। ଅଭିଯୋଗ ଆଧାରରେ ଯେତେବେଳେ ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କରୁଛି, ଇନଭେଷ୍ଟିଗେସନ କରୁଛି, ସେହି ସମୟରେ ଏଇ କହିପାରିବା ଯେଉଁ ଶୈତାନ ସ୍ତ୍ରୀର ଭୂମିକା ସାମ୍ନାକୁ ଆସୁଛି, ଡ୍ରାଇଭରଙ୍କର ଭୂମିକା ଆସୁଛି, ସୁପାରି କିଲରଙ୍କର ଭୂମିକା ସାମ୍ନାକୁ ଆସୁଛି। ତ ଯେହେତୁ ସେମାନେ ଗୋଟେ ସୁନ୍ଦରପଦା ଅଞ୍ଚଳରେ ଗୋଟେ ଆପାର୍ଟମେଣ୍ଟରେ ରହୁଥିଲେ, ପୋଲିସ ଯେତେବେଳେ ଯାଇ ସେଠି ଚଢ଼ାଉ କରୁଛି, ସେହି ସମୟରେ ଯାହାକି ଏ ଡ୍ରାଇଭର ଆଉ ପତ୍ନୀଙ୍କୁ ମଧ୍ୟ ସେଠି ସେ ଯେତେବେଳେ ତାଙ୍କର ଭୂମିକା କଥା ସାମ୍ନାକୁ ଆସିଥିଲା, ସେହି ସମୟରେ ପତ୍ନୀ ଜଣକ ସେ ଫେରାର ହୋଇଯାଇଛନ୍ତି। ଏପରିକି ସୁପାରି କିଲର ମଧ୍ୟ ସେମାନଙ୍କର ମୋବାଇଲ ସୁଇଚ୍ ଅଫ୍, ସେ ମଧ୍ୟ ଫେରାର ହୋଇଯାଇଛନ୍ତି। ଡ୍ରାଇଭରଙ୍କୁ ଯେତେବେଳେ ପଚରାଉଚରା କରାଯାଇଛି ଏ ଘଟଣା ବାବଦରେ, ଏ ଯେଉଁ ସ୍ୱାମୀକୁ ସୁପାରି ବାବଦରେ ଷଡ଼ଯନ୍ତ୍ର ବାବଦରେ ସବୁକିଛି ସତ ସେ ମାନିଛନ୍ତି।
ନିହାତି ଡ୍ରାଇଭର ମୁହଁରୁ ସବୁକିଛି ସତ ସତ ଶୁଣିବାକୁ ପାଇଛି ପୋଲିସ ଏବଂ ଯେଉଁଥିରେ ଘଟଣା ସାମ୍ନାକୁ ଆସିଛି କି କେମିତି ନିଜର ସ୍ୱାମୀକୁ ନିଜ ପତ୍ନୀ, ଇଞ୍ଜିନିୟରଙ୍କର ପତ୍ନୀ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ଜଣେ ଡ୍ରାଇଭର ପାଇଁ ଏବଂ ଡ୍ରାଇଭର ପ୍ରେମରେ ପାଗଳ ହୋଇ କିଭଳି ପତ୍ନୀ ନିଜର ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ପୁରା ଷଡ଼ଯନ୍ତ୍ର କରିଥିଲେ। ପରକୀୟା ପ୍ରୀତି ଏବଂ ପରେ ପରେ ହତ୍ୟା ଷଡ଼ଯନ୍ତ୍ର, ଏ କାହାଣୀ ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ବେଶ ରୋମାଞ୍ଚକର ଏ କାହାଣୀ, ଯୋଉଠି ଜଣେ ପତ୍ନୀ କିଭଳି ନିଜର ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ, ପରକୀୟା ପ୍ରେମରେ ନିଜର ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ଶେଷରେ ସୁପାରି ଦେବାକୁ ପଛଉନି। କେମିତି ଦେଖୁଛନ୍ତି ଏ ଘଟଣାକୁ?
ବହୁତ ବହୁତ ସାଂଘାତିକ କଥା। ସ୍ୱାମୀ ସ୍ତ୍ରୀ ବିବାହ ଦିନରୁ ପରସ୍ପରକୁ ବିଶ୍ୱାସ କରିବେ, ସାଙ୍ଗ ହେଇକି ରହିବେ, ଭଲରେ ଜୀବନ ଯାପନ କରିବେ, ସେମାନଙ୍କର ଦ୍ୱାରା ଅଣାଯାଇଥିବା ପିଲାମାନଙ୍କୁ ମଣିଷ କରିବେ, ଏଇ ଭରସା ନେଇ, ଆଶା ନେଇ ସବୁ ପରିବାର ଗଢ଼ି ଉଠେ। କିନ୍ତୁ ଏପରି ଗୋଟିଏ ଗୋଟିଏ ପରିବାର ଥାଏ, ଯୋଉ ପରିବାରରେ କୋଉଠି ମହିଳା କୋଉଠି ପୁରୁଷ ଏତେ ସାଂଘାତିକ ଭାବରେ ସେମାନେ ଜୀବନକୁ ବିଲୟ କରିଦେବାକୁ ଇଚ୍ଛା କରନ୍ତି, ତାହା ଯାହା ଅନେକ ସମୟରେ ମଣିଷକୁ ଆଶ୍ଚର୍ଯ୍ୟ କରିଦିଏ, ଯୋଉପରି କଥା ଆଜି ଆପଣ ବୟାନ କରୁଛନ୍ତି।
ଆଜ୍ଞା।
ଗୋଟିଏ ଇଞ୍ଜିନିୟରଙ୍କର ପତ୍ନୀ, ସେ ଯୋଉ ଝିଅଟି ଯିଏ ପତ୍ନୀ ହେଲା ଇଞ୍ଜିନିୟରଙ୍କର, ତା ବାପା କେତେ ଖୋଜାଲୋଡ଼ା କରି, ବଡ ଲୋକର ଝିଅ ହେଇଥିବେ ନିଶ୍ଚୟ, କେତେ ଖୋଜାଲୋଡ଼ା କରି ଇଞ୍ଜିନିୟର ଜୋଇଁ କରିଥିଲେ। ବାହାଘର ବେଳକୁ ବହୁ ଦାନ ଯୌତୁକ ବି ଦେଇଥିବେ। ତାପରେ ବିବାହ ପରେ ସେ ଇଞ୍ଜିନିୟରଙ୍କର ପତ୍ନୀ ହେଲେ, ଇଞ୍ଜିନିୟରଙ୍କର ପରିଚୟରେ ସେ ବଞ୍ଚିଲେ। ତାପରେ କିଛି ଦିନ ଗଲା, ଏପରି କାହିଁକି ହେଲା ଯୋଉଥିରେ ସେ ଇଞ୍ଜିନିୟରଙ୍କୁ ଛାଡି ସେ ଡ୍ରାଇଭର ଦ୍ଵାରା, ଡ୍ରାଇଭର ପ୍ରେମରେ ସେ ମତୁଆଲା ହେଇଗଲେ ଏବଂ ଯାହା ଫଳରେ କି ଇଞ୍ଜିନିୟର ସ୍ୱାମୀକି ହତ୍ୟା କରିବା ପାଇଁ ସୁପାରି ଦେଲେ ଏବଂ ଆଜିର ଏ କାହାଣୀ।
ଆଜ୍ଞା।
ଇଏ ତ ଅନେକ
କିନ୍ତୁ ସାର୍, ଡ୍ରାଇଭର ଗିରଫ ହେଇଯାଇଛି। ମୁଖ୍ୟ ଅଭିଯୁକ୍ତ ଯେ ଖଳନାୟିକା ସ୍ତ୍ରୀ ଏବଂ ପ୍ରେମିକ ଡ୍ରାଇଭର ଗିରଫ ହୋଇସାରିଛି। ସ୍ତ୍ରୀ ଏଯାଏ ପତା ମିଳିନି, ସ୍ତ୍ରୀ ଫେରାର ଅଛି, ଦୁଇ ସୁପାରି କିଲର ମଧ୍ୟ ଫେରାର ଅଛନ୍ତି। କିନ୍ତୁ ଡ୍ରାଇଭରରୁ ଲିଡ୍ ମିଳିବ କି? କୋଉଠି ଅଛନ୍ତି ଖଳନାୟିକା ସ୍ତ୍ରୀ, କୋଉଠି ଅଛନ୍ତି ଦୁଇ ସୁପାରି କିଲର?
ମିଳିତ, ସିଏ ତ ପୋଲିସ ତଦନ୍ତ କହିବ। ଆପଣ ଯୋଉ ପ୍ରଶ୍ନ ମତେ ପଚାରୁଛନ୍ତି, ସେ ତ ପୋଲିସ ତଦନ୍ତ କହିବ। ଇଏ ନ କହିଲେ ନିଶ୍ଚୟ ତାଙ୍କର ଖବର ବି ମିଳିବ।
ଆଜ୍ଞା।
ସେ ଡ୍ରାଇଭର ପାଖରେ ବି ଯଦି କିଛି ସୂଚନା ଥିବ ତାଠୁ ବି ଆଦାୟ କରାଯିବ, ସେ ସବୁ ସମ୍ଭବ। କିନ୍ତୁ ସେ ତ ମିଳିବେ, ଧରା ହେବେ। କିନ୍ତୁ ଇଏ ଅତୀବ ଅମାନବୀୟ କଥା ଘଟିଛି, ଯୋଉ କଥା ଆପଣଙ୍କ ସମ୍ବାଦରେ ବର୍ତ୍ତମାନ ପ୍ରଚାର କରାଯାଉଛି, ପ୍ରକୃତରେ ମୁଁ ତ ଏ କଥା ଶୁଣିକିରି ସ୍ତମ୍ଭୀଭୂତ ହେଇଯାଇଛି।
ଆଜ୍ଞା, ନିହାତି ଏ ଅତ୍ୟନ୍ତ ଅଭାବନୀୟ ଘଟଣା ଏବଂ ଚାଞ୍ଚଲ୍ୟକର ଘଟଣା ମଧ୍ୟ। ଅରୁଣଙ୍କ ପାଖକୁ ଆସିବି ସାର୍, ଟିକେ ଆପଣ ଲାଇନରେ ଥିବେ, ମୁଁ ଆସିବି, ଆଲୋଚନା କରିବି। ଅରୁଣ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ନ୍ୟୁଜ୍ ରୁମ୍ରେ, ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, ଯେମିତି ସୂର୍ଯ୍ୟମଣି ତ୍ରିପାଠୀ କହୁଥିଲେ, ଅତ୍ୟନ୍ତ ସାଂଘାତିକ ଏବଂ ଏ ଘଟଣାରେ ଯେତେବେଳେ ଜଣେ ପତ୍ନୀ ନିଜର ସ୍ୱାମୀକୁ ମାରିବା ପାଇଁ ସୁପାରି ଦେଉଛନ୍ତି, ଏ ଚାଞ୍ଚଲ୍ୟକର ଖବର ଆସିଥିଲା ଯେତେବେଳେ ଡ୍ରାଇଭରକୁ ଗିରଫ କରାଯାଇଥିଲା। କିନ୍ତୁ ଏ ଘଟଣାରେ ମୋଡ଼ କେତେବେଳେ ପରିବର୍ତ୍ତନ ହେଇଥିଲା ଏବଂ ଏମିତି କ'ଣ ଘଟିଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଶେଷରେ ସ୍ୱାମୀକୁ ହିଁ ରାସ୍ତାରୁ ହଟେଇବାକୁ ଷଡ଼ଯନ୍ତ୍ର କରିଥିଲେ ପତ୍ନୀ?
ଦେଖନ୍ତୁ, ଯେତେବେଳେ ସେ ତାଙ୍କର ଭୁବନେଶ୍ୱରରେ ଚାକିରି କରୁଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ପୁରୀକୁ ଟ୍ରାନ୍ସଫର ହେଉଛି, ସେହି ସମୟରେ ପାଖାପାଖି 3 ବର୍ଷ 2.5 ବର୍ଷ ଧରି ସେ ଯେତେବେଳେ ଚାକିରି କରୁଛନ୍ତି, ସେଠି ରହୁଛନ୍ତି, କମ୍ ସମୟରେ ଏଠି ଯାତାୟାତ କରୁଛନ୍ତି। ତ ସେହି ସମୟରେ କେଉଁଠି ନା କେଉଁଠି ଡ୍ରାଇଭର ଆଉ ତାଙ୍କ ପତ୍ନୀଙ୍କ ଭିତରେ ଗୋଟେ ରିଲେସନସିପ୍ ଡେଭଲପମେଣ୍ଟ ହେଇଛି। ତ କେଉଁଠି ନା କେଉଁଠି ଏ କଥା ଯେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ସେ ପରବର୍ତ୍ତୀ ସମୟରେ ଜାଣିବାକୁ ପାଉଛନ୍ତି, ତା କେଉଁଠି ନା କେଉଁଠି ତାଙ୍କ ଭିତରେ ପାରିବାରିକ କଳହ ସୃଷ୍ଟି ହେଇଛି। ତ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ତ ପରବର୍ତ୍ତୀ ସମୟରେ ତ ହିଁ ସେ ଯେଉଁ କି ଯିଏକି 7 ଜନମର ସାଥୀ ହୋଇଥିଲେ ତାଙ୍କ ପତ୍ନୀ, ଯାହାକି ସୁପାରି ଦେଇ ନିଜ ମଥାରେ ସିନ୍ଦୁର ପୋଛିବା ପାଇଁ ସେ ପଛଉନାହାନ୍ତି। ତ କେଉଁଠି ନା କେଉଁଠି ଡ୍ରାଇଭରଙ୍କ ପ୍ରେମରେ ସିଏ ଅନ୍ଧ ହୋଇଯାଇଥିଲେ, ତାକୁ ପାଗଳି ଭଳି ସିଏ ଭଲ ପାଉଥିଲେ, ଏ କଥା ସାମ୍ନାକୁ ଆସୁଛି। ତ ବର୍ତ୍ତମାନ କଥା ହେଉଛି ଯେ କି ପତ୍ନୀ ଫେରାର ଅଛନ୍ତି, 2 ଜଣ ସୁପାରି କିଲର ଫେରାର ଅଛନ୍ତି, ଡ୍ରାଇଭର ଆଜି ଗିରଫ ହୋଇସାରିଛନ୍ତି, ଡ୍ରାଇଭର ମଧ୍ୟ ସବୁ ସତ ମାନି ସାରିଛନ୍ତି। ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ପୋଲିସ ଆପାର୍ଟମେଣ୍ଟକୁ ଚଢ଼ାଉ କରିବା ପାଇଁ ଯାଇଛି, ସେହି ସମୟରେ ବା ତା ପୂର୍ବରୁ ମଧ୍ୟ ଯେ କି ଡ୍ରାଇଭରଙ୍କୁ ନିଜ ସ୍ୱାମୀର ପରିଚୟ ଦେଉଥିଲେ ଆପାର୍ଟମେଣ୍ଟର ଯେଉଁ ବାସିନ୍ଦା ଅଛନ୍ତି, ପ୍ରେସିଡେଣ୍ଟ କଥା କୁହନ୍ତୁ, ସେକ୍ରେଟାରୀ କଥା କୁହନ୍ତୁ, ଏହା ସହିତ ଯିଏକି ଏ ଯେଉଁ ପତ୍ନୀ ଜଣକ ନିଜକୁ ଏନ୍ଆଇଟିର ଜଣେ ଯାହାକି ଗୋଟେ ପ୍ରଫେସର ବୋଲି ମଧ୍ୟ ଏଭଳି ମିଛ ପରିଚୟ ଦେଉଛନ୍ତି। ତ କେଉଁଠି ନା କେଉଁଠି କେତେ ସାଂଘାତିକ କଥା ସାମ୍ନାକୁ ଆସୁଛି ଦେଖନ୍ତୁ। ତ ବର୍ତ୍ତମାନ
କିନ୍ତୁ ଡ୍ରାଇଭର କେମିତି ଆସିଲା ପୋଲିସର ସ୍କାନରକୁ ଅରୁଣ? କୋଉଠି ଗିରଫ କରାଗଲା ଡ୍ରାଇଭର?
ଦେଖନ୍ତୁ, ଯେହେତୁ ସେ ଡ୍ରାଇଭର ଥିଲେ, ଯେହେତୁ ସେ ତାଙ୍କ ସ୍ୱାମୀ ଏଠି ରହୁନାହାନ୍ତି, କେଉଁଠି ନା କେଉଁଠି ପୋଲିସର ସନ୍ଦେହ ଆଖି ସେଠିକି ଏକରେ ଯାଇଛି। ଦ୍ୱିତୀୟରେ ଯେ ଦେଖିବେ କି ଯେଉଁ ସୁପାରି ଦେଇଥିବା କଥା କୁହାଯାଉଛି, ସେମାନେ ଫେରାର ହେଇଯାଇଛନ୍ତି, ତାଙ୍କ ଘରେ ପତ୍ନୀ ନାହାନ୍ତି। ତ କେଉଁଠି ନା କେଉଁଠି ଡ୍ରାଇଭରଙ୍କୁ ଯେତେବେଳେ ପଚରାଉଚରା କରାଯାଇଛି, ପୋଲିସର ଯେଉଁ ଇନଭେଷ୍ଟିଗେସନର ପ୍ରକ୍ରିୟା ରହୁଛି ସେ ଦିଗରେ ମଧ୍ୟ ଯାହାକି ବିଶେଷ ସୂତ୍ରରୁ ଖବର ଆସୁଛି। ଅନ୍ୟପଟେ ଆପାର୍ଟମେଣ୍ଟରେ ଯେତେବେଳେ ତାକୁ ଯାଇ ପୋଲିସ ଚଢ଼ାଉ କରୁଛି, ଆଙ୍କ ବାବଦରେ ପଚରାଉଚରା କରୁଛି ଯେ କି ଯେହେତୁ ସ୍ୱାମୀଙ୍କୁ ଇଭିନିଂରେ ଯେତେବେଳେ ସେ ୱାର୍କ କରିବା ପାଇଁ ଯାଉଛନ୍ତି ଆକ୍ରମଣ କରାଯାଉଛି, ତ ପୋଲିସ ଯେତେବେଳେ ଦେଖିବେ ବିଭିନ୍ନ ଦିଗକୁ ସନ୍ଦେହ କରି ପଚରାଉଛି, ତାପରେ ଡ୍ରାଇଭର କଥା ଯେତେବେଳେ ପଚରା ସାମ୍ନାକୁ ଆସିଲା କି ଇଏ ତାଙ୍କ ସ୍ୱାମୀ ବୋଲି ପରିଚୟ ଦେଉଥିଲେ, କିନ୍ତୁ ବାସ୍ତବରେ ତାଙ୍କ ସ୍ୱାମୀ ହେଉଛି ତ ଯିଏକି ଆକ୍ରମଣର ଶିକାର ହୋଇଛନ୍ତି। ତ ପୋଲିସର ଏଇ ଦିଗରୁ ହିଁ ସନ୍ଦେହ ଆଗକୁ ଯାଇଥିଲା। ତ ପରବର୍ତ୍ତୀ ସମୟରେ ଯେତେବେଳେ ଡ୍ରାଇଭରକୁ ପଚରାଉଚରା କରାଯାଇଛି, ମାରାଥନ ଜେରା କରାଯାଇଛି, ସେ ସବୁ କଥା ମାନି ସାରିଛନ୍ତି। କିଭଳି ଭାବରେ ପତ୍ନୀଙ୍କ ଯେଉଁ ଚାଲ ଖେଳିଥିଲେ ବା ସାଂଘାତିକ ଷଡ଼ଯନ୍ତ୍ର ଥିଲେ ସେ କଥା ମଧ୍ୟ ସାମ୍ନାକୁ ଆସିଛି। ତ ବର୍ତ୍ତମାନ ଯେହେତୁ ସୁପାରି କିଲରଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇସାରିଛି, ବର୍ତ୍ତମାନ ପୋଲିସ ଏବେ ଟେକ୍ନିକାଲ ବା ଡିଜିଟାଲ ଇନଭେଷ୍ଟିଗେସନ ଆରମ୍ଭ କରିବ, ପତ୍ନୀକୁ ମଧ୍ୟ ଧରିବା ପାଇଁ ଚେଷ୍ଟା କରିବ। ଯେହେତୁ ତାଙ୍କର ଗୋଟେ ପୁଅ ରହିଛି, ତ କେଉଁଠି ନା କେଉଁଠି ହୁଏତ ତାଙ୍କ ପରିବାର ପାଖକୁ ଯାଇଥିବେ ବା ରାଜ୍ୟ ବାହାରକୁ ତ ଯିବାର ଚାନ୍ସ ନାହିଁ। ତ ଖୁବ୍ ଶୀଘ୍ର ଯେତେବେଳେ ସେ ପତ୍ନୀକୁ ଧରା ପଡ଼ିବେ, ସେ ତାଙ୍କର ଯେତେବେଳେ ତାଙ୍କୁ ଗିରଫ କରାଯିବ, ଏ ସୁପାରି କିଲରଙ୍କ କଥା ସାମ୍ନାକୁ ଆସିବ।
ଓକେ,
ଆଉ ଯେଉଁ କହିପାରିବା ଯେ ଯିଏକି ନିଜ ସ୍ୱାମୀକୁ ମାରିବା ପାଇଁ ଯେଉଁ ସୁପାରି ଦେଇଥିଲେ ସେ କଥା ମଧ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ ଡ୍ରାଇଭର ଗିରଫ ହୋଇଛନ୍ତି, ଆଉ ଯେଉଁ 3 ଜଣ ଯିଏ ଅଛନ୍ତି ଏ ଘଟଣାର ସିଏ ମଧ୍ୟ ସେମାନେ ମଧ୍ୟ ଗିରଫ ହେବେ।
ନିହାତି ଡ୍ରାଇଭର ଗିରଫ ହୋଇଛନ୍ତି। ଖୁବ୍ ଶୀଘ୍ର ଯେଉଁ ସୁପାରି କିଲର ଦୁଇ ରହିଛନ୍ତି ଏବଂ ଇଞ୍ଜିନିୟରଙ୍କର ପତ୍ନୀ ରହିଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯିବ, ଇଏ ପୁଲିସର ଆଶା ରହିଛି। କିନ୍ତୁ ଶ୍ରୀ ତ୍ରିପାଠୀ, ଅନେକ ଦିନ ଧରି ଆପଣ ପୋଲିସ କ୍ଷେତ୍ରରେ କାମ କରିଛନ୍ତି ଏବଂ ସମାଜକୁ ଅନେକ ଦିନ ଧରି ଦେଖିଛନ୍ତି, କ୍ରାଇମକୁ ଷ୍ଟଡି କରିଛନ୍ତି। ଏ ଧରଣର କ୍ରାଇମ ଧୀରେ ଧୀରେ ସୋସାଇଟିରେ ବଢୁଥିବା ଆପଣ ଦେଖନ୍ତି କି?
ନାଇଁ, ଆପଣଙ୍କର ଅନୁମାନ ସତ। ବହୁତ ଗୁଡେ ନହେଲେ ବି ଏମିତି କ୍ରାଇମ ମଝିରେ ମଝିରେ ହଉଛି।
ଆଜ୍ଞା।
କେତେବେଳେ ଡ୍ରାଇଭର ସାଙ୍ଗରେ ଇଞ୍ଜିନିୟରଙ୍କ ପତ୍ନୀ ବା ସେଇମିତିକା ଘଟଣା ଦୃଷ୍ଟିଗୋଚର ହଉଛି। ସେ ସଂଖ୍ୟା ବହୁତ ଗୁଡେ ବେଶୀ ନହେଲେ ବି ଇଏ ଅସମ୍ଭବ ନୁହେଁ। ସୁପାରି କିଲର ସାହାଯ୍ୟରେ ନିଜର ପତିକୁ ମାରିବା ବା ଅନ୍ୟ କ୍ଷେତ୍ରରେ ପତ୍ନୀଙ୍କୁ ମାରିବା, ଇଏ ସବୁ ହଉଛି। ଏଥିରେ ତ ସମୟର ଗତି ଅନୁସାରେ ଏମିତି ଘଟୁଛି। ତାକୁ ଆମେ ସେ ଆମ କଳ୍ପନା ବାହାରେ ହେଲେ ବି ସେ ସତ୍ୟ ବୋଲି ପ୍ରମାଣିତ ହେଇସାରିଲାଣି।
ଆଜ୍ଞା
ତେଣୁ ଆମକୁ ଧୈର୍ଯ୍ୟର ସହିତ ଏକୁ ଦେଖିବାକୁ ପଡିବ। ଆମର ଯୋଉ ସାମାଜିକ ଜୀବନର ଯୋଉ ଅବକ୍ଷୟ ହେଇଛି, ଏଗୁଡାକ ହଉଛି ସେ ତାର ସବୁ ନମୁନା।
ଆଜ୍ଞା
ଆମ ସମାଜ ଜୀବନ କେଡେ ସୁନ୍ଦର ଥିଲା, ସେଥିରୁ ଆମେ ଆଧୁନିକତା ନାମରେ ଆମେ ଆସିକିରି କୋଉଠି ପହଞ୍ଚିଲେ।
ଆଜ୍ଞା
ଏ ଲିଭ୍ ଇନ୍ ରିଲେସନସିପ କୁହନ୍ତୁ, ଏଇ ପରକୀୟା ପ୍ରୀତି କୁହନ୍ତୁ, ଏଇ ଅଫିସର ମାନଙ୍କର ପତ୍ନୀ ଏବଂ ତାଙ୍କ ଡ୍ରାଇଭର ବା ତାଙ୍କ ଚାକର ମାନଙ୍କ ସହିତ ସମ୍ପର୍କ କଥା କୁହନ୍ତୁ, ଏମିତି ଅନେକ କଥା ଦେଖିବାକୁ ବେଳେ ବେଳେ ମିଳୁଛି। ଏଥିରେ ଆଶ୍ଚର୍ଯ୍ୟ ହବାର ବିଶେଷ ନାହିଁ।
ନିହାତି, ଏବଂ ଅନେକ କ୍ଷେତ୍ରରେ ସମାଜର ଏଭଳି କିଛି ସତ ଘଟଣାକୁ ନେଇକି ପରଦାରେ ମଧ୍ୟ ଏହାକୁ ଚିତ୍ରଣ କରାଯାଉଥିବା ଆମେ ଦେଖିବାକୁ ମିଳୁଛି, ଯୋଉଠି ସୋସାଇଟିର ରିଫ୍ଲେକ୍ସନ ଆମେ ଫିଲ୍ମ ମାଧ୍ୟମରେ, ୱେବ୍ ସିରିଜ ମାଧ୍ୟମରେ, ଅନେକ ପ୍ଲାଟଫର୍ମରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏ ଧରଣର ଅପରାଧ ମଧ୍ୟ ଧୀରେ ଧୀରେ ବଢୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆନାଲିସିସ୍ ପାଇଁ। ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ, ଆମ ସହିତ ଯୋଡ଼ି ହେଇଥିଲେ। ଅରୁଣ, ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ରେ ଥିଲେ, ଅରୁଣଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ଏ ଘଟଣାରେ ଯେତେବେଳେ ଡ୍ରାଇଭରକୁ ଗିରଫ କରାଯାଇଛି, ଡ୍ରାଇଭର ହିଁ କହିଛି ପରକୀୟା ପ୍ରେମରୁ ହତ୍ୟା ଷଡ଼ଯନ୍ତ୍ର ପର୍ଯ୍ୟନ୍ତ କାହାଣୀ, ଯୋଉଠି ମୁଖ୍ୟ ଖଳନାୟିକା ଇଞ୍ଜିନିୟରଙ୍କର ପତ୍ନୀ ଏଯାଏ ଫେରାର ଅଛନ୍ତି ଏବଂ ଦୁଇ ସୁପାରି କିଲର ଯାହାଙ୍କୁ 1 ଲକ୍ଷ ଟଙ୍କା ଦିଆଯାଇଥିଲା ସ୍ୱାମୀକୁ ହତ୍ୟା କରିବା ପାଇଁ ସେ ଦୁଇ ସୁପାରୀ କିଲର ମଧ୍ୟ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ପୁଲିସର କବ୍ଜାକୁ ଆସିବେ, ଇଏ ମଧ୍ୟ ଆଶା କରାଯାଉଛି। ସମୟ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ,